ମହାମାରୀ ପାଇଁ ଗତ 2 ବର୍ଷ ହେବ ଲୋକଙ୍କ ଜୀବନ ଜୀବିକାରେ ଅଳ୍ପ ବହୁତ ପ୍ରଭାବ ପକାଇଥିବା ବେଳେ ଏବର୍ଷ କିଛି ମାତ୍ରାରେ ସ୍ୱାଭାବିକ ହୋଇଛି। କେନ୍ଦୁପତ୍ର ତୋଳାଳୀମାନେ ଏବର୍ଷ ଦୁଇ ପଇସା ପାଇବା ନେଇ ଆଶାବାଦୀ ରହିଛନ୍ତି। କେନ୍ଦୁପତ୍ର ଗରିବ ଆଦିବାସୀଙ୍କ ପାଇଁ ସାହାରା ପାଲଟିଥିବା ସହିତ ତାଙ୍କ ମୁହଁରେ କିଛିଟା ହସ ଫୁଟାଇଛି। ତଥାପି ସେମାନଙ୍କ ସମସ୍ୟା ସମାଧାନ ହୋଇପାରୁନି। ଏନେଇ ଖଡ଼ିଆଳରୁ ଦେଖିବା ଏ ବିଶେଷ ରିପୋର୍ଟ, କଷ୍ଟରେ କେନ୍ଦୁପତ୍ର ତୋଳାଳୀ। ନୂଆପଡ଼ା ଜିଲ୍ଲାରେ 6ଟି ରେଞ୍ଜ ରହିଥିବା ବେଳେ 40,000ରୁ ଅଧିକ କେନ୍ଦୁପତ୍ର ତୋଳାଳୀ ଅଛନ୍ତି। ଚଳିତ ବର୍ଷ ଜିଲ୍ଲାରୁ 12,000 କ୍ୱିଣ୍ଟାଲ କେନ୍ଦୁପତ୍ର ସଂଗ୍ରହ ପାଇଁ ବିଭାଗ ଲକ୍ଷ୍ୟ ରଖିଛି। ଜିଲ୍ଲାର ବୋଡେନ ଓ ସିନାପାଲି ବ୍ଲକର ସହସ୍ରାଧିକ ପରିବାର ଏହି ପତ୍ର ତୋଳି ପରିବାର ପ୍ରତିପୋଷଣ କରିଥାନ୍ତି। ଏବର୍ଷ ସରକାର କେନ୍ଦୁପତ୍ର ଦାମ୍ ବଢ଼ାଇବା ସହିତ ବୋନସ୍ ମଧ୍ୟ ଘୋଷଣା କରିଛନ୍ତି। ଫଳରେ ଆଦିବାସୀ ମହିଳାମାନେ ଆଗ୍ରହର ସହିତ କେନ୍ଦୁପତ୍ର ସଂଗ୍ରହ କରୁଥିବା ଦେଖାଯାଉଛି। କେନ୍ଦୁପତ୍ର ଶ୍ରମିକମାନେ ସକାଳୁ ସକାଳୁ କେନ୍ଦୁପତ୍ର ସଂଗ୍ରହ କରିବା ପାଇଁ ବାହାରି ପଡୁଛନ୍ତି। ପରେ ତାକୁ ଆଣି ବିଡ଼ା କରି ସନ୍ଧ୍ୟାରେ ପାଖରେ ଥିବା କେନ୍ଦୁପତ୍ର ଫଡ଼ିରେ ବିକ୍ରି କରୁଛନ୍ତି। ଦୁଇପଟେ 21ଟି ପତ୍ର କରି 42ଟି ପତ୍ରର କେରି ପ୍ରସ୍ତୁତ କରାଯାଏ। 100ଟି କେରିକୁ ଗୋଟିଏ ଚଟାଣ କୁହାଯାଏ ଏବଂ ଗୋଟିଏ ଚଟାଣକୁ 280 ଟଙ୍କା ମିଳୁଥିବା ଶ୍ରମିକମାନେ କହନ୍ତି। ପାହାନ୍ତିଆରୁ ପତ୍ର ତୋଳିବାକୁ ଯାଇ ମଧ୍ୟାହ୍ନ ସମୟରେ ଫେରନ୍ତି ଏବଂ ପରିବାର ଲୋକେ ମିଶିକରି ପ୍ରସ୍ତୁତ କରନ୍ତି। ଏତେ ପରିଶ୍ରମ କରୁଥିବା ବେଳେ ପାରିଶ୍ରମିକ କମ୍ ମିଳୁଥିବା ଅଭିଯୋଗ କରନ୍ତି ଶ୍ରମିକ।
ମହାଦେବ ଛତ୍ରୀ ଆଜ୍ଞା, ଜୟବାହାଲ। 4 ବଜେ ରାତିରୁ ଯାଏସୁଁ ଆଜ୍ଞା ପତର ତୁଲି। ତାପରେ ପତର ତୁଲିକିରି ଆମେ 10-11 ବଜେ ଆସିଲା ପରେ ବାନ୍ଧସୁଁ। ବାନ୍ଧିକରି ଗୋଟେ ଗୋଟେ ସାଇଡ଼୍ରେ 21 21ଟା, 42ଟା ପତର ଦୁଇ ସାଇଡ଼୍ରେ ବାନ୍ଧିକରି ବିକ୍ରି କରିନେସୁଁ। ସେନ ବିକ୍ରି କରି ଆଣିଲା ପରେ 280 ଟଙ୍କା ଦେବି ବୋଲି କହୁଛେ ଏଇ ବର୍ଷ।
କେତେ ବିଡ଼ା କି ଆଜ୍ଞା?
100 ବିଡ଼ା କି। ପଲ୍ ଜୋତା ଛତା କିଛି ନାଇଁ ମିଲବାର ଆଜ୍ଞା। କିଛି କୌଣସି ପ୍ରକାର ସହଯୋଗ ଆମକୁ ସରକାରରୁ କିଛି ପ୍ରକାର ନାଇଁ ମିଲବାର।
କାଣା ଚାହୁଁଛନ୍?
ସରକାର ଯେନ୍ ଅନୁଦାନ ସହଯୋଗ ଦଉଛେ, ସେଟା ଚାହୁଁଛୁ ଆଜ୍ଞା, ଆର୍ କାଣା ଚାହିଁମୁ ଆରୁ? ଆଉ ବୋନସ୍ ପଇସା ବି ସମସ୍ତଙ୍କୁ ନାଇଁ ମିଲବାର, କାହାକେ ମିଲୁଛେ, କାହାକେ ନାଇଁ ମିଲବାର। ଆର୍ ସେଥି ଭିତରେ ବି ସେ ମନ୍ତ୍ରୀ ଚେକର ମାନେ ବି ପତର ଇଟା ହେଲା, ସେଟା ନାଇଁ ହେଲା, ଏମିତି ବୋଲି କେତେ ପ୍ରକାର କଥା ମାନେ କହୁଥିସନ୍ ଆଜ୍ଞା।
ମୋର୍ ନାଁ ପଙ୍କେ ବେମା। 4 ବଜେ ରାତିନେ ପତର୍ ତୋଲି ଯାଏସୁଁ, ଏସୁଁ, ପତର୍କେ ବାନ୍ଧସୁଁ ଆର୍ 21 21ଟା ବାନ୍ଧସୁଁ ଆର୍ ବିକି ନେସୁଁ 4 ବଜାତି। ସୁବିଧା କିଛି ସୁବିଧା ନାଇଁ କର୍ବା ସରକାର। ଖାଲି 100 ବିଡ଼ାକେ 280 ଟଙ୍କା ଦେମୁ ବୋଲିକରି ଖାଲି କହୁଛନ୍। ପଏସା ତୋଲ୍ନୁ ନା ଏଇଟା 10-15 ବରଷ ତୋଲ୍ନୁ, 500-600 ବାରି।
କେତେ ପଇସା ପାଇଲେ ନା?
ନାଇଁ ଦେବାର୍ ତ ପଇସା।
ସରକାର କେ କାଣା ସହଯୋଗ ମାଗବେ?
ସରକାର ଖୁବ୍ ସହଯୋଗ କରବାର୍ କଥା। ଖରା ତପନେ ଆମେ ଯାଉଛୁଁ।
ଲୋକ ମରି ବି ଯାଉଛନ୍। ହେଦେ କାଲି ଆପଣଙ୍କର ଘର ତରାର ଲୋକ ମରି ଯାଇଛନ୍।
ମରିଗଲା। ଆମର୍ ଘର ସାମ୍ନା ଲୋକ ସଙ୍ଗେ ଜିଥିନୁ ଆର୍ ସେ ଲୋକ ପତର୍ ଟୁଲୁ ଟୁଲୁ ମରିଗଲା।
ତ ସେଥିର୍ ସହଯୋଗ ଦେବାର କଥା କି ନାଇଁ?
ସହଯୋଗ ଦେବାର୍ କଥା ଏ।
ଆଜ୍ଞା, ମୁଇଁ ଜୟବାହାଲରେ ସବିତା ଶର୍ମା। ଯେନ୍ ବର୍ଷୁନ୍ କାର୍ଡ଼ ଇଦେ ପତର୍ ତୋଲା ହେଲା ନା ଆଜ୍ଞା, ମୁଇଁ ସେ ବର୍ଷୁନ୍ ଯଉଛେଁ, ମକେ କାର୍ଡ଼ ଗୋଟେ ଏକା ନାଇଁ ମିଲବାର୍। କାର୍ଡ଼ କାଜେ କେତେ ଥର ମୁଇଁ ଯାଇ ଦେଖୁଛେଁ ଗଲେ, ମକେ ତୋର୍ ନାନେ କାର୍ଡ଼ ନାଇଁ ଆବାର୍ ବୋଲିକରି ଆଜ୍ଞା ନାଇଁ ଦେବାର୍ ମକେ କାର୍ଡ଼। ଆମେ ଯଉଛୁଁ, ଲୋକର୍ କାର୍ଡ଼ ଦଉଛୁଁ ପତର୍ ତୋଲି କରି, ହେଲେ ଆମ୍କେ କେନେ ଦେଲେ ଦଉଛେ, ନେଲେ ନାଇଁ। ପଇସା ଦେଲେ ତ ଆନୁଛୁଁ, ନାଇଁ ଦେଲେ ଆଜ୍ଞା ନାଇଁ ଆନବାର୍। ବେଲେ ନାଇଁ କେନ ଏଇଟା ଭାଲୁ ଚାବଲେ ବନେ, କୋଲିଆ ଚାବଲେ ବନେ, ଆମ୍କେ ତ କିଛି ନାଇଁ ମିଲେ ନା ଆଜ୍ଞା। ମରିଗଲେ ବି ଆମ୍କେ କିଛି ନାଇଁ ମିଲେ ନା। କାର୍ଡ଼ ଥିଲା ଲୋକକେ ତ ମିଲବା, ଆମର୍ ତ କାର୍ଡ଼ ନାଇଁ ନା, ଆମ୍କେ ତ କିଛି ନାଇଁ ମିଲେ ନା। ଆର୍ ଯେ ଉପରର୍ ଆଜ୍ଞା ମାନେ ବି ଆମର୍ ନାଁ ଗାଁ ବି ନାଇଁ ଜାନତ୍ ନା।
କେତେ ବର୍ଷ ହେଲା ଏ କାମ କରୁଛ?
ଏଟା କିଛି କମ୍ ଯେନ୍ ଦିନୁ ପତର୍ ତୋଲା ହେଲା ନା, ସେ ଦିନୁ 20-25 ବରଷ ବି ହେଇଗଲା ନା। ହେଲେ ମୁଇଁ ଜୟବାହାଲ ଗାଁନେ ଆଜ୍ଞା ପତର୍ ତୋଲି ତୋଲି ବୁଢ଼ୀ ହେଇଗଲି ନା, ମକେ କାର୍ଡ଼ ଗୋଟେ ବି ନାଇଁ କରିଦେବା।
କେନ୍ଦୁପତ୍ର ତୋଳାଳୀଙ୍କ ପାଇଁ ବୋନସ୍ ସହ ଛତା ଜୋତା ମିଳିବାର ନିୟମ ଅଛି। ହେଲେ ଖଡ଼ିଆଳ ଡିଭିଜନରେ ଏସବୁ ମିଳୁନଥିବା ଅଭିଯୋଗ ହେଉଛି। ଅନେକ ଶ୍ରମିକଙ୍କୁ ପରିଚୟ ପତ୍ର ମିଳୁନଥିବାରୁ ଅସୁବିଧା ସୃଷ୍ଟି ହେଉଛି। କୌଣସି ଶ୍ରମିକ କାର୍ଯ୍ୟସ୍ଥଳୀରେ ମୃତ୍ୟୁବରଣ କଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବାର ନିୟମ ରହିଛି। ସେହିଭଳି ଅନେକ ଶ୍ରମିକ ଭାଲୁ ଆକ୍ରମଣର ଶିକାର ହେଉଥିବା ବେଳେ ସେମାନଙ୍କୁ କୌଣସି ସରକାରୀ ସହଯୋଗ ମିଳିପାରୁନି। କେନ୍ଦୁପତ୍ର କର୍ମଚାରୀ ସଂଘ ଖଡ଼ିଆଳ ଡିଭିଜନର ସମ୍ପାଦକ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଅନେକ ଥର ଶ୍ରମିକମାନେ ବିଭିନ୍ନ ସୁବିଧା ଦାବିରେ ଆନ୍ଦୋଳନ କରିଥିବା ବେଳେ କେରିପତ୍ର 20 ପଇସା ବୃଦ୍ଧିକୁ ଛାଡ଼ିଦେଲେ କୌଣସି ସୁବିଧା କରୁନାହାନ୍ତି ସରକାର। ଏନେଇ ଖଡ଼ିଆଲ କେନ୍ଦୁପତ୍ର ଡିଏଫ୍ଓ ପ୍ରତାପ କୁମାର ବେହେରାଙ୍କୁ ପଚାରିବାରୁ ସରକାରୀ ନିୟମ ଅନୁଯାୟୀ ଶ୍ରମିକମାନଙ୍କୁ ସବୁ ପ୍ରକାର ସହଯୋଗ କରାଯାଉଥିବା କଥା କହିଛନ୍ତି।
ଦେବକୀ ତାଣ୍ଡି ଆଜ୍ଞା। ଭାଲୁ କୁଦାଲା ଆଜ୍ଞା, ମୁଇଁ ଦେଖିକରି ନର୍ଦି ଦେଲି, ଭାଲୁ ହାପକି ଦେଲା ମୋର୍ ଗୋଡ଼କେ। ତାହେଲେ ମୁଇଁ ପଡ଼ିଗଲି ଆଜ୍ଞା। ସେଥିର୍ନୁ ଆସିଲି ଆର୍ ମୁଇଁ ହସ୍ପିଟାଲ୍ ଗଲି। ପଇସା ପତର୍ ମୋର୍ କେତେ ସରିଗଲା ଆଜ୍ଞା। ମୁଇଁ ଗରିବ୍ ଲୋକ୍। ମୋକେ ସରକାର ସାହାଯ୍ୟ ହେମୁ ବୋଲି, କେନ୍ଦୁପତ୍ର ତୋଲ, ସୁବିଧା ଅସୁବିଧା ତି ସାହାଯ୍ୟ ହେମୁ ବୋଲି କହିଲେ ଆଜ୍ଞା। ଏଣୁ ସରକାର ବି ସାହାଯ୍ୟ ନି ହେବାର୍ ଆଜ୍ଞା। ମୁଇଁ ହାତନୁ ପଇସା ପତର୍ ସରି କରି ଯତ୍ନି ହଉଛେ।
ନାଇଁ, ଆମର ବ୍ୟବସ୍ଥା ଅଛି। ଯେଉଁମାନଙ୍କର ଛତା ଜୋତା ମିଳିନାହିଁ କହୁଛନ୍ତି, ସେଇଟା ଗତ ବର୍ଷର କାମରେ ସେଇଟା ଦିଆହେଉଛି। ଏଇ ବର୍ଷ କାମରେ ନେକ୍ସଟ ଇୟରକୁ ଦିଆଯିବ ସେଇଟା। ଆଉ ଯେଉଁ କହୁଛନ୍ତି କାର୍ଡ଼, ଆମେ ଏ ବର୍ଷ 6000 କାର୍ଡ଼ ପୁଣି ନୂଆ କାର୍ଡ଼ ତିଆରି କରିକି ଲୋକମାନଙ୍କୁ ଦେଇଛୁ। ଯଦି କୌଣସି ଲୋକ ପାଇନାହାନ୍ତି କାର୍ଡ଼, ଇମିଡ଼ିଏଟ୍ ସେ ନିୟରେଷ୍ଟ ଯେଉଁ ମୁନ୍ସି ଚପରାସି କିମ୍ବା ଫରେଷ୍ଟର କଣ୍ଟାକ୍ଟ କଲେ ମିଳିଯିବ।
ଏ ବର୍ଷ କେତେ ଟାର୍ଗେଟ୍ ରହିଛି ସାର୍ କେନ୍ଦୁପତ୍ରର?
ଏ ବର୍ଷ ଆମର ରହିଛି 11-12 ହଜାର କୁଇଣ୍ଟାଲ ରହିଛି ଏଥିରେ ପ୍ରୋସେସ୍ରେ, ଆଉ ଫାଲରେ ଅଛି 10,000 କୁଇଣ୍ଟାଲ ଅଛି।
ସେମାନେ କହୁଛନ୍ତି ଯେଉଁ ବିଡ଼ାଟା 100 ତାଙ୍କୁ ଚଟାଣ ଦିଅନ୍ତି, ତାଙ୍କୁ 280 ଟଙ୍କା ମିଳେ, କିନ୍ତୁ ବହୁତ କମ୍ ମିଳୁଛି କହୁଛନ୍ତି।
ନାଇଁ, ଚଟା ତ ସରକାର ଏବେ ନୂଆ ତିଆରି କରିଛନ୍ତି। ଏବେ ଟଙ୍କେ 40 ପଇସା କରିଦିଆହେଇଛି ଏଇ ବର୍ଷ ପାଖରୁ। ଗତ ବର୍ଷ ଥିଲା ଟଙ୍କେ 20 ପଇସା। ସେ ସେଇ ହିସାବ, ପୁରୁଣା ହିସାବରେ ବୋଧେ ସେମାନେ କହୁଥିବେ। ନୂଆ ହିସାବରେ ଟଙ୍କେ 20 ପଇସା ଏ ବର୍ଷ।
କେନ୍ଦୁପତ୍ର ତୋଳାଳିମାନେ କାମ କରୁଥିବା ସମୟରେ ଆଘାତ ହେଲେ କି ମୃତ୍ୟୁବରଣ କଲେ କ'ଣ ସବୁ ସୁବିଧା ରହିଛି ତାଙ୍କ ପାଇଁ?
ନାଇଁ, ଆମର କେନ୍ଦୁପତ୍ରରେ କୌଣସି ତୋଳାଳି ଯଦି ମୃତ୍ୟୁ ଘଟେ, ତାଙ୍କୁ 2 ଲକ୍ଷ ଟଙ୍କା ମିଳିବ। 2022 ପାଖରୁ 2 ଲକ୍ଷ ଟଙ୍କା ମିଳୁଛି, 21 ପାଖରୁ 2 ଲକ୍ଷ ଟଙ୍କା ମିଳୁଛି। ତେଣୁ ସେଇ ହିସାବରେ ସେ ଗତ ବର୍ଷର ତୋଳିଆ ଆଉ ଏ ବର୍ଷର ତୋଳିଆ ସହିତ ମିଶେଇକି ଏଇଟା ଦିଆଯାଏ।
ଆଉ ଆହତ ହୋଇଗଲେ?
ଆହତ ହେବା ପାଇଁ ଆମର କୌଣସି ନାହିଁ ସେମିତି, ସରକାରୀ ଡାକ୍ତରଖାନା ମାଗଣାରେ ଚିକିତ୍ସା ହେଇପାରିବ।
ଆଉ ତାପରେ କେନ୍ଦୁପତ୍ର ତୋଳିବା ସମୟରେ ଯେଉଁ ଭାଲୁ, ବାରାହା, ବିଭିନ୍ନ ଜୀବଜନ୍ତୁର ଆକ୍ରମଣ ହେଉଛନ୍ତି, ସେମାନଙ୍କୁ କ'ଣ ସୁବିଧା ଅଛି ନା ନାହିଁ?
ଭାଲୁ ବାରହା ଆକ୍ରମଣ କରିବା ପାଇଁ ସେଟା ଜଙ୍ଗଲ ଆମର ଯେଉଁ ଟେରିଟୋରିଆଲ ଡିଭିଜନ ଯେଉଁଟା ଅଛି, ସେ ତାଙ୍କର ସେ ଅଛି। ଯଦି କୌଣସି ସିଡ୍ୟୁଲ୍ ଆନିମାଲ ଯଦି ତାଙ୍କୁ ମାରିଦିଏ କୌଣସି ଲୋକକୁ, ତାହେଲେ ସେମାନେ 4 ଲକ୍ଷ ଟଙ୍କା ଏମିତି ଅଛି। ଆଉ ଅନ୍ୟାନ୍ୟ ତାଙ୍କର ଇଏ ଅଛି ସୁବିଧା।
ଏବେ ଅପେକ୍ଷା ସେଇ ଦିନକୁ ଯେବେ କେନ୍ଦୁପତ୍ର ତୋଳାଳିଙ୍କୁ ନ୍ୟାୟ ମିଳିବ ଏବଂ ତାଙ୍କର କଷ୍ଟ ଦୂର ହେବ। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।